ବଲାଙ୍ଗୀର ସଇଁତଳା ଥାନା ଜାତୀୟ ରାଜପଥ 26 ନବୀନ ଛକ ନିକଟ ପାଳଗଦାରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର ଘଟଣା। ସ୍କେଚ୍ ଜାରିକଲା ପୋଲିସ। ପରିଚୟ ଦେଲେ ମିଳିବ ପୁରସ୍କାର। 2021 ଫେବୃଆରୀ ମାସରେ ଉଦ୍ଧାର ହୋଇଥିଲା ନରକଙ୍କାଳ। ଏହି ଘଟଣାକୁ ନେଇ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ନରକଙ୍କାଳ ଉଦ୍ଧାର ବେଳେ 14ଟି ଚୁଡ଼ି ଏବଂ ପାଉଁଜି ପୋଲିସ ଜବତ କରିଥିଲା। ହେଲେ ଆଜି ପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିପାରିନଥିବାରୁ ସ୍କେଚ୍ ଜାରି କରାଯାଇଛି। କଙ୍କାଳ ଖପୁରୀ ଆଧାରରେ ଅବିକଳ ଚେହେରାର ଦୁଇଟି ଫଟୋ ଜାରି କରିଛି ବଲାଙ୍ଗୀର ପୋଲିସ। ଫଟୋରେ ଝିଅର ବୟସ 18ରୁ 25 ଭିତରେ ଥିବା ଅନୁମାନ କରାଯାଉଛି। ତାଙ୍କ ସମ୍ପର୍କରେ କେହି ଜାଣିଲେ ପୋଲିସକୁ ସୂଚନା ଦେବାକୁ ନିବେଦନ କରାଯାଇଛି। ସୂଚନା ଦେଇଥିବା ବ୍ୟକ୍ତିଙ୍କୁ 10,000 ଟଙ୍କା ପୁରସ୍କାର ରାଶି ଦିଆଯିବ ଏବଂ ନାମ ଗୋପନ ରଖାଯିବ ବୋଲି କୁହାଯାଇଛି।
ଫେସ୍ ରିକ୍ରିଏସନ୍ କରିଛୁ। ଫେସ୍ ରିକ୍ରିଏସନ୍ କରିଲା ପରେ ଆମକୁ ଯେଉଁ ତାଙ୍କର ସିମିଲାର ହୁଲିଆ ଜଣାପଡ଼ୁଛି, ସେଟାକୁ ଆମେ ରିଲିଜ୍ କରିଛୁ। और ଆମେ ଆଶା କରୁଛୁ କି ଯେଉଁ ସିଟିଜେନ୍ ଅଛନ୍ତି, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନେ ଆଗକୁ ଆସିକି ଆମକୁ ଯେଉଁ ନମ୍ବର ଦିଆହେଇଛି ସେଠି ଯାଇକି ଆମକୁ କଲ୍ କରିବେ।
ସାର୍, କେତେ ଟଙ୍କାର ପୁରସ୍କାର ଘୋଷଣା?
ଆମେ 10,000 ଟଙ୍କାର ପୁରସ୍କାର ବର୍ତ୍ତମାନ ଘୋଷିତ କରିଛୁ और ଆମେ ତାଙ୍କର ନାଁ ବି ସିକ୍ରେଟ୍ ରଖିବୁ, କୌଣସି ପ୍ରକାରର ଡିସକ୍ଲୋଜର କରିବୁ।